ସକାଳର ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାନ୍ତୁ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରିକି ଆଜି ଗୋଟେ ନୂଆ ରେସିପିଟେ ବନେଇବା। ସେ ନୂଆ ରେସିପିଟି ମାନେ ଛୋଟ ଛୋଟ ପିଲାଠାରୁ ବଡ଼ ପିଲା ପର୍ଯ୍ୟନ୍ତ, ବଡ଼ ଲୋକ ପର୍ଯ୍ୟନ୍ତ ଖାଇପାରିବେ। ଆଉ ବହୁତ ସହଜ ଉପାୟ ଆଉ ଖାଇବାକୁ ବହୁତ ଟେଷ୍ଟି। ଆଉ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନେ ଖାଲି ଦେଖନ୍ତୁ। ଏମିତି ଯୋଡ଼ି ହେଇକି ରହିଥାନ୍ତୁ ମୋ ବ୍ଲଗ୍ରେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଲେଖିବେ ମୋର ରେସିପିଟି କେମିତି ଆପଣଙ୍କୁ ଲାଗିଲା। ଆଉ ବହୁତ ଜଲ୍ଦି ହେଇଯିବ। ଆପଣମାନେ ବହୁତ ଟେନସନ୍ ଥିବେ, ଛୁଆ ଯେତେବେଳେ ସ୍କୁଲକୁ ଯାଉଥିବେ, ସକାଳୁ ସକାଳୁ ଉଠିକି ଟିଫିନ୍ ବନେଇବାକୁ, ଆଉ ଅଧଘଣ୍ଟେ ଭିତରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଯିବ। ଆଉ ସେଇଭଳିଆ ରେସିପିଟି ଆଜି ଗୋଟେ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ବନେଇବା ଆଉ ଦେଖିବା ଆଉ କେମିତି ଲାଗିବ। ଆପଣମାନେ ଥରେ ବନେଇକି ଖାଇବେ ଆଉ କମେଣ୍ଟ ବକ୍ସରେ ବି ଲେଖିବେ। ଆଉ ଡେରି କରିବା ନାହିଁ, ଚାଲନ୍ତୁ ଯିବା ଆଉ ବ୍ରେକଫାଷ୍ଟ ବନେଇବା ସକାଳୁ ସକାଳୁ। ଆଉ ସକାଳେ ଖାଲି ଚଟାପଟ ଉଠିବେ, ଅଧଘଣ୍ଟେ ଭିତରେ ରେଡ଼ି କରିକି ଟିଫିନ୍ ବକ୍ସ ଛୁଆମାନଙ୍କୁ ଦେଇପାରିବେ ଆଉ ବଡ଼ମାନଙ୍କୁ ବି ଦେଇପାରିବେ। ଆଉ କିଛି ଟେନସନ୍ ନାହିଁ ଆଉ ବହୁତ ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗେ ଇଜି ଇଜି ସବୁ ରେସିପି ବନେଇବା ପାଇଁ। ମୁଁ ସେ ପାଇଁ ଇଜି ଇଜି ରେସିପି ସବୁ ମୁଁ ଶିଖିକି ତାପରେ ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଆଉ ମୋ ଭଳିଆ ତୁମେ ଇଜି ଇଜି ସବୁ ବନାନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରିକି ଆଉ ଏଇଭଳିଆ ରେସିପି ବନାନ୍ତୁ। ଆଉ ଟାଇମ୍ ବହୁତ ଆପଣଙ୍କ ପାଖରେ ରହିଯିବ ଆଉ ସବୁ କରିପାରିବେ, ସବୁ କାମର ଫିନିଶ୍ କରିପାରିବେ। ଆଉ ଚାଲନ୍ତୁ ଯିବା ଆଉ ସେଇ ରେସିପିଟା ଆଜି ନୂଆ କରିକି ବନେଇବା। ନୂଆ କରିକି ମୁଁ ଫାଷ୍ଟ ଟାଇମ୍ ବନେଇକି ଖାଇଲି, ଭଲ ଲାଗିଲା, ସେ ପାଇଁ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ବି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ବି ଲେଖିବେ ଆଉ କେମିତି ଆପଣମାନଙ୍କୁ ଲାଗିଲା ଆଉ କେତେ ପସନ୍ଦ ହେଲା, କ'ଣ କେତେ ଭଲ ଟେଷ୍ଟ ଥିଲା, ସବୁକୁ ଲେଖିବେ। ଆଉ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜି ସେ ଇଜି ରେସିପିଟି ଆମେ ବନେଇବା। କେମିତି ମୁଁ ବନଉଛି ଆପଣମାନେ ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। ଆସନ୍ତୁ ଫ୍ରେଣ୍ଡ ମାନେ, ଆଜି ଆମେ ଗୋଟେ ଜହ୍ନିରେ ଚକୁଳି କରିବା। ଦେଖନ୍ତୁ, ଏଠି ଚୁଡ଼ା ଏତିକି ଭେଦି ଦେଇଛି। ଏଠି ଆମର ସୁଜି ଆଉ ଦହି ତାକୁ ଟିକେ ଭେଦେଇବାକୁ ଛାଡ଼ି ଦେଇଛି ଗ୍ରାଇଣ୍ଡିଙ୍ଗ କରି ବୋଲିକି। ଆଉ ଏଠି ଦେଖନ୍ତୁ, ଜହ୍ନି ନେଇଛି କାଟିକି, ଅଦା, କଞ୍ଚା ଲଙ୍କା, ଏତିକିରେ ଆମର ଜହ୍ନି ଚକୁଳି କରିବା। ଆଉ ଚାଲନ୍ତୁ ଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଜହ୍ନି ଚକୁଳି କେମିତି କରିବି, ଆପଣମାନେ ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ମୁଁ କରୁଛି। ଏଠି ସୁଜିଟା ଆମର ଭେଦି ଯାଇଛି ନା, ତାକୁ ଗ୍ରାଇଣ୍ଡର ଜାର୍ରେ ରଖିକି ବାଟିଦେବା। ଆଗେ ସୁଜିଟା ବାଟିଦେବା, ତାପରେ ଆମେ ଯେଉଁ ଚୁଡ଼ା ଆଉ ଜହ୍ନି, ଅଦା, କଞ୍ଚା ଲଙ୍କା ମିଶେଇକି ବାଟିବା। ଆଉ ଖାଲି ସୁଜିଟା ଟିକେ ପ୍ଲେନ୍ କରିକି ବାଟିବା ଆଗେ। ଦେଖନ୍ତୁ, ଏଇଟା ଆମ ସୁଜିଟା ଆମର ବାଟି ନେଇ ଆସିଛି, ଏତିକି ପତଳା ରଖିବା। ତାପରେ ଆମେ ଜହ୍ନିକି ରଖିଦେବା ଏଥିରେ। ତାପରେ ଦେଖନ୍ତୁ, ଏଠି ଚୁଡ଼ା ଭେଦେଇଥିଲି, ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ଆଉ ତାକୁ ସବୁ ମିଶାଇ ମୁଶାଇକି ଟିକେ 5 ମିନିଟ୍ ଏମିତି ଆମେ ଘୋଡ଼େଇକି ରଖିଦେବା। ତାପରେ ଆମେ ଜହ୍ନି ଚକୁଳି କରିବା। ଚାଲନ୍ତୁ ବାଟି ଆଣିବା। ଦେଖନ୍ତୁ, ଆମେ ଜହ୍ନି ଆଉ ଅଦା, କଞ୍ଚା ଲଙ୍କା, ଚୁଡ଼ା ସେ ବାଟି ଆଣିଛୁ। ଏମିତି ଗ୍ରୀନ୍ ଗ୍ରୀନ୍ ହେଇଛି ଦେଖନ୍ତୁ। ସବୁ ଢାଳିଦେବା ଗୋଟେ ଜାଗାରେ। ଢାଳିକି ତାକୁ ଟିକେ 5 ମିନିଟ୍ ତାକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚକୁଳି ବନେଇବା। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେବେ।
ଭଲ ଭାବରେ ମିକ୍ସ ହେଇଗଲା, ତାକୁ 5 ମିନିଟ୍ ଟିକେ ଛାଡ଼ିଦେବା। ତାପରେ ଆମେ ଜହ୍ନିର ଚକୁଳି ବନେଇବା। ଏମିତି ଛାଡ଼ିଦେବା ଘୋଡ଼େଇକି 5 ମିନିଟ୍। ତାପରେ 5 ମିନିଟ୍ ହେଇକି ସାରିଲା ପରେ ତାପରେ ଆମେ ଜହ୍ନି ଚକୁଳି କେମିତି କରିବା, ସେଇ ପର୍ଯ୍ୟନ୍ତ ଭିଡ଼ିଓରେ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆପଣମାନେ ଦେଖନ୍ତୁ। ଆଉ ସକାଳୁ ସକାଳୁ ତ ସମସ୍ତଙ୍କ ଘରର ଟିଫିନ୍ ବନେଇବାକୁ ବହୁତ ଦିକ୍କତ ହେଉଥିବେ। ଏଇଭଳିଆ ରେସିପି ବନାନ୍ତୁ ଆଉ ଆପଣ ବି ଖୁସି, ଯିଏ ଯାହାକୁ ଟିଫିନ୍ ବନେଇକି ଦେବେ ଖାଇବା ପାଇଁ ସିଏ ବି ଖୁସି ରହିବ। ଏଠି ଆମର ସାର୍ ଖାଉଛନ୍ତି ସାମ୍ବର ଜହ୍ନି ଚକୁଳି। ଏପଟରେ ଆମର ବନା ହେଉଛି, ମୁଁ ଗୋଟେ ଗୋଟେ ବନେଇକି ଦେଉଛି, ସାର୍ ତାଙ୍କର ଖାଉଛନ୍ତି। ଏଇଟା ହେଇନି, ହେଇସାରିଲା ପରେ ଫେର ଖାଇବେ ସାର୍। ଆଉ ଏଠି ଆମର କୋବି ତରକାରୀ ବନା ହେଉଛି। ଏଠି ଆମର ଏଠି ସମ୍ବର ରେଡ଼ି ହେଇଯାଇଛି। ଏଠି ଜହ୍ନି ଚକୁଳି ବନା ହେଉଛି। ଆଉ ବହୁତ ଭଲ ରେସିପିଟିଏ, ଆପଣମାନେ ବନେଇକି ଖାଆନ୍ତୁ। ଦେଖନ୍ତୁ। ଆଉ ଗୋଟେ ବନେଇବା। ମୋ ଝିଅ ପାଇଁ ଜହ୍ନି ଚକୁଳି ଆଉ କୋବି ତରକାରୀ ଖାଇବ, ରଖିଦେବା। ଖାଇକି ତାର ଗାଧେଇ ଯିବ। ଆଉ ଗୋଟେ ବନଉଛି, ଆଉ ଦୁଇଟା ଖାଇକି ତାର ଗାଧେଇକି ତାର ଭାତ ଖାଇବ। ଆଉ ଗୋଟେ ବନେଇ, ଗୋଟେ ବନେଇ ଦେଇକି ବନ୍ଦ କରିଦେବି। ଦେଖନ୍ତୁ କେତେ ସଫ୍ଟ ଆଉ କେତେ ଜଲ୍ଦି ଜଲ୍ଦି ହେଇଯାଉଛି। ଆପଣମାନେ ଏମିତି ବନାନ୍ତୁ ଆଉ ଖାଆନ୍ତୁ। 15 ମିନିଟ୍ ଭିତରେ ରେଡ଼ି ହେଇଯିବ ଜହ୍ନି ଚକୁଳି।
ଏଇଟା କ'ଣ ଏମିତି ହେଇଛି?
ଏଇଟା ଟିକେ ମୋଟା କରିଦେଇଛି, ଦେଖାଉଛି। ଆଉ ଖାଇବୁନି? ଦେଖନ୍ତୁ, ମୋ ଝିଅର ମୋର ଆମେ ଯାଇଥିଲୁ ଦୋକାନକୁ, ପାଣିପୁରୀ ନେଇକି ଆସିଛୁ ଆଉ ସାମାନ ବି ନେଇକି ଆସିଛୁ। ଆଉ ଚାଲନ୍ତୁ, ଫାଷ୍ଟ ପାଣିପୁରୀ ଖାଇଦେବା, ତାପରେ ସାମାନକୁ ଖୋଲିକି ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଆମେ ପାଣିପୁରୀ ଖାଉଛୁ, ବହୁତ ବଢ଼ିଆ ଟେଷ୍ଟ ରହିଛି ଆଉ ବହୁତ ବଢ଼ିଆ ଲାଗୁଛି।
ମା ଝିଅ ଖାଉଛୁ ବସିକି।
ଆଉ ଚାଲନ୍ତୁ ଖାଇଦେବା, ତାପରେ କ'ଣ କ'ଣ ସାମାନ ଆଣିଛି ଆପଣମାନଙ୍କୁ ସବୁ ଖୋଲିକି ଦେଖେଇବି।
ବଢ଼ିଆ ଟେଷ୍ଟ ହେଇଛି।
ଆଉ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଖାଇକି ଆସିକି ସାମାନ ସବୁ ଖୋଲୁଛି। ଆମେ ସବୁ ମା ଝିଅ ଆମେ ଦୋକାନ ଯାଇଥିଲୁ, କ'ଣ କ'ଣ ସବୁ ନେଇକି ଆସିଛୁ। ତଳେ ମୁଁ ଢାଳି ଦେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୋ ଝିଅର ସାବୁନ, ମୋର ସାବୁନ, ମୋ ଝିଅର ବିସ୍କୁଟ, ଚକୋଲେଟ୍, କେଚପ୍ ସବୁ କ'ଣ କ'ଣ ମୋ ଝିଅ ସବୁ ବାଛିକି ଆଣିଛି, ମ୍ୟାଗି ଆଉ ସବୁ ଜିନିଷ ସବୁ ନେଇକି ଆମେ ଆସିଲୁ। ଆଉ ଆପଣମାନଙ୍କୁ ତ ସେୟାର କରିଦେଲି। ଆଉ ଚାଲନ୍ତୁ ଯିବା, ତାପରେ ଆଉ କ'ଣ କରିବା ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଆମେ ଗୋଟେ ମଞ୍ଜି ଆଣିଛୁ, ଛୋଟ ଛୋଟ ମଞ୍ଜି, ଖରାଦିନରେ ଜୁସ୍ କରିକି କର୍ଣ୍ଣାଟକ ଲୋକ ଖାଆନ୍ତି। ଆଉ ତା'ର 100 ଗ୍ରାମକୁ 100 ରୁପିସ୍। ମୁଁ ନେଇକି ଆସିଛି। ଯେବେ ମୁଁ ଜୁସ୍ ବନେଇବି, କେମିତି ଜୁସ୍ ହେବ ଆପଣଙ୍କୁ ସବୁ ସେୟାର କରିବି। ଆଉ ଚାଲନ୍ତୁ, ଆକୁ ସବୁ ଆମେ ତ ସବୁ ଦେଖେଇ ସାରିଲିଣି, ଏବେ ରଖିଦେବା। ଆଉ ଯେବେ ମୁଁ ବନେଇବି ଜୁସ୍ ଫାଷ୍ଟ ଟାଇମ୍, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆପଣମାନେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଆଉ ଏବେ ମୁଁ ତ ଜୁସ୍ କରିନି, ଯେବେ ଟିକେ ଖରା ଟିକେ ବେଶୀ ହେଇଗଲେ ଜୁସ୍ କରିକି ଆପଣମାନଙ୍କୁ ଦେଖେଇବି।
ଆଉ ଏଇ ତ ଆମର ସବୁ ସାମାନ ଆସିଗଲା। ଆଉ ଝିଅ ତାର ରସ୍କା, ଚକୋଲେଟ୍, କ'ଣ କ'ଣ ତାର ଯାହା ମନ ହେଲା ସବୁ ରୁଣ୍ଡେଇ ସାଉଁଟିକି ନେଇ ଆସିଛି। ଆଉ ଚାଲନ୍ତୁ ଯିବା, ତାପରେ କ'ଣ କରିବା ଆପଣମାନେ ଦେଖିପାରିବେ।
ଦେଖନ୍ତୁ, ଆମର ଜହ୍ନ କେତେ ସୁନ୍ଦର ଭାବରେ ଆସିଛି। ସୁନ୍ଦର ଭାବରେ ଆସିଛି।
ଦେଖନ୍ତୁ, ମୁଁ କାମ ସାରିକି ବାହାରକୁ ଆସିଲା ବେଳେ ସନ୍ଧ୍ୟାବେଳେ ଆଉ କେତେ ସୁନ୍ଦର ଆକାଶରେ ଗୋଟେ ଜହ୍ନ। ମୁଁ ସେଥିପାଇଁ ଭିଡ଼ିଓ ଟିକେ କରିଦେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଆମର ତ ସବୁ କାମ ସବୁ ସରିଗଲା, ରାସନ ଫାସନ ନେଇକି ସବୁ କ'ଣ ସବୁ ନେଇକି ଆସିଥିଲୁ, ରଖିଦେଲୁ। ତାପରେ ମୁଁ ଟିକେ ବାହାରେ ଆସିକି ଠିଆ ହେଇଛି, ଜହ୍ନ ଦେଖିକି ବହୁତ ଖୁସି ହଉଛି।